ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ କବି ସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଛତ୍ରପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି ଦ୍ୱାରା ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ଚେକ୍ ଦେବା ସହିତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହିଞ୍ଜିଳିରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ, କବି ସୂର୍ଯ୍ୟନଗର ଏବଂ ଛତ୍ରପୁରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମୋଟ 48 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ନମ୍ବର 2, ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା, କ୍ୱିଣ୍ଟାଲ ପିଛା 5050 ଟଙ୍କା ମିଳିବ। କେନ୍ଦ୍ର ସରକାର କାଲି ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ଝୋଟ ମୂଲ୍ୟରେ 300 ଟଙ୍କା ବୃଦ୍ଧି କରାଯାଇ 5050 ଟଙ୍କା ରଖାଯାଇଛି। କୃଷି ସଂକ୍ରାନ୍ତ ଖର୍ଚ୍ଚ ଏବଂ ଦର କମିଶନ ସିଏସିପିର ସୁପାରିଶ ଆଧାରରେ 2023-24 ସିଜିନ୍ ପାଇଁ ଉକ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବୈଠକ ପରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଦେଶରେ ଝୋଟ ଉତ୍ପାଦନ ଖର୍ଚ୍ଚ ଉପରେ 63.2% ଅତିରିକ୍ତ ଆୟ ଏହାଦ୍ୱାରା ନିଶ୍ଚିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଭାରତୀୟ ଝୋଟ ନିଗମ ମୂଲ୍ୟ ସହାୟତା କାର୍ଯ୍ୟ ପରିଚାଳନା ପାଇଁ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରିବ। ଏହି କାର୍ଯ୍ୟ ପରିଚାଳନା ସମୟରେ କୌଣସି କ୍ଷତି ହେଲେ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବେ। ନମ୍ବର 3, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାମାନଙ୍କ ସବସିଡିକୁ ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅର୍ଥାତ୍ ପିଏମ୍ୟୁୱାଇର ହିତାଧିକାରୀମାନଙ୍କୁ ବର୍ଷକୁ 12ଟି ରିଫିଲ୍ ପର୍ଯ୍ୟନ୍ତ 14.2 କିଲୋଗ୍ରାମର ଗୋଟିଏ ଲେଖାଏଁ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡିକୁ ମଞ୍ଜୁରୀ ଦିଆଯାଇଛି। 1 ମାର୍ଚ୍ଚ 2023 ସୁଦ୍ଧା ପିଏମ୍ୟୁୱାଇରେ 9.59 କୋଟି ହିତାଧିକାରୀ ରହିଛନ୍ତି। 2022-23 ଆର୍ଥିକ ବର୍ଷରେ ଏଥିପାଇଁ ମୋଟ 6100 କୋଟି ଏବଂ 2023-24 ଆର୍ଥିକ ବର୍ଷରେ ଏ ବାବଦରେ ମୋଟ 7680 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ସବସିଡି ଅର୍ଥ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ 22 ମେ 2022 ପୂର୍ବରୁ ଏହି ସବସିଡି ଦେଇ ଆସୁଛନ୍ତି। ନମ୍ବର 4, ଜାପାନ ଗସ୍ତରେ ଯାଇ ଟପ୍ ବିଜନେସ୍ ଟାଇକୁନଙ୍କୁ ଭେଟିବେ ନବୀନ। ଓଡ଼ିଶାକୁ ପୁଞ୍ଜି ଆଣିବା ଲାଗି ଜାପାନ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଲାଗି ଏପ୍ରିଲ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିବେ। ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ଭାଗ ନେଇ ଓଡ଼ିଶା ଅଭିବୃଦ୍ଧିରେ ସହାୟକ ହେବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଜାପାନ ରାଷ୍ଟ୍ରଦୂତ। ଏବେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଏ ଦିଗରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଜାପାନ ଗସ୍ତ ପାଇଁ ସରକାରୀ ଭାବେ ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି ବୋଲି ସୂଚନା ମିଳିଛି। ପାଣିପାଗ ସୂଚନା, 3 ଦିନ ପରେ ସକ୍ରିୟ ପଶ୍ଚିମା ଝଡ଼, 26ରୁ ବର୍ଷା, ସବୁ ଜିଲ୍ଲାକୁ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 3 ଦିନ ପରେ ପୁଣିଥରେ ପଶ୍ଚିମା ଝଡ଼ ସକ୍ରିୟ ହୋଇଛି। ଏହା ପ୍ରଭାବରେ 26 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହି ସମସ୍ତ ଜିଲ୍ଲାକୁ ସତର୍କ ରହିବାକୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ 26 ତାରିଖ ଦିନ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ଅନୁଗୁଳ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ମଧ୍ୟରେ ରହିବ। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 27 ତାରିଖ ଦିନ ବର୍ଷା ବଢ଼ିବ। ଉପକୂଳ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ନମ୍ବର 6, ବାଲେଶ୍ୱର କୃଷି ମେଳାରେ ଯୋଗଦେଇ କୃଷକଙ୍କୁ ପୁରସ୍କୃତ କଲେ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ବାଲେଶ୍ୱର ଜିଲ୍ଲାର କୁରୁଡ଼ା ପଡ଼ିଆରେ ଆୟୋଜିତ କୃଷି ମେଳାରେ ଯୋଗ ଦେଇଛନ୍ତି କେନ୍ଦ୍ର ମତ୍ସ୍ୟ, ପଶୁପାଳନ, ଗୋପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ତାଙ୍କ ସହ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ କୃଷି ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଛନ୍ତି। ଶନିବାର ସକାଳେ କେନ୍ଦ୍ରମନ୍ତ୍ରୀ ମେଳାରେ ପହଞ୍ଚିବା ପରେ 10ଟା 30ରେ ମେଳା ଉଦ୍ଘାଟନ କରିଥିଲେ। ଏହାପରେ ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ଉଭୟ ସାଂସଦ, ମନ୍ତ୍ରୀ। କୃଷି ଜାଗରଣ ନାମକ ସଂସ୍ଥା ଆନୁକୂଲ୍ୟରେ ଅନୁଷ୍ଠିତ ଏହି କୃଷି ମେଳା 3 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ଶହ ଶହ କୃଷକ, ଗୋପାଳନ, ଛେଳି ଚାଷ କରୁଥିବା ଚାଷୀ, କୁକୁଡ଼ା, ମତ୍ସ୍ୟ ଚାଷୀ, ମତ୍ସ୍ୟ ଶିଳ୍ପୋଦ୍ୟୋଗୀ, କୃଷି ଯନ୍ତ୍ରପାତି ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ, କୃଷି ବୈଜ୍ଞାନିକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। 500 ସଫଳ ଚାଷୀମାନଙ୍କୁ ଏଠାରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ହେବନି ଆମିଷ ବିକ୍ରି, ସମନ୍ୱୟ ବୈଠକରେ ନିଷ୍ପତ୍ତି।
ରୁକୁଣା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଗୋଟିଏ ଦିନରେ ସାରିବାକୁ ବ୍ୟବସ୍ଥା ହୋଇଛି। ରଥଯାତ୍ରା ବେଳେ ମନ୍ଦିର ଚତୁଃପାର୍ଶ୍ୱରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆମିଷ ବିକ୍ରି ହେବ ନାହିଁ ବୋଲି ଲିଙ୍ଗରାଜ ମନ୍ଦିରର ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରୁକୁଣା ରଥଯାତ୍ରା ନିମନ୍ତେ କମିଶନରେଟ୍ ପୋଲିସ ତରଫରୁ ଆଇନ ଶୃଙ୍ଖଳା ପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ରୁକୁଣା ରଥଯାତ୍ରା ବେଳେ ସଠିକ୍ ସମୟରେ ନୀତିକାନ୍ତି ସେବା କିଭଳି ସୁଚାରୁ ରୂପେ ହେବ, ସେବାୟତ ଓ ପୋଲିସଙ୍କ ମଧ୍ୟରେ ସମନ୍ୱୟ ରହିବ। ରଥ ଗଡ଼ିବା ସମୟରେ ଭକ୍ତଙ୍କ ପ୍ରବଳ ସମାଗମ ହେବାର ଆଶଙ୍କା ଥିବାରୁ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଅଧିକ ଫୋକସ୍ ରହିବ। ନମ୍ବର 8, ଆଜି ଗୋଟିଏ ଥରରେ 36ଟି ଉପଗ୍ରହ ଛାଡ଼ିବ ଇସ୍ରୋ। ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି 36ଟି ୱାନ୍ ୱେବ୍ ଇଣ୍ଟରନେଟ୍ ସାଟେଲାଇଟ୍ ମହାକାଶକୁ ଛାଡ଼ିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ LVM3 rocket ମାଧ୍ୟମରେ ଏସବୁ ଉପଗ୍ରହକୁ ଛଡ଼ାଯିବ। ଏହି ଐତିହାସିକ ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସୋମବାର ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ ମାର୍ଚ୍ଚ 26 ତାରିଖ ରାତି 9ଟାରେ LVM3 M3 OneWeb India 2 mission ଅନୁଷ୍ଠିତ ହେବ। ୱାନ୍ ୱେବ୍ର ଏହା 18ତମ ଲଞ୍ଚ ହେବ। କମ୍ପାନୀ ଏପର୍ଯ୍ୟନ୍ତ 582ଟି ଉପଗ୍ରହ ଉତ୍କ୍ଷେପଣ କରିସାରିଛି। ନିକଟରେ ମାର୍ଚ୍ଚ 9 ତାରିଖରେ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ 40ଟି ୱାନ୍ ୱେବ୍ ଉପଗ୍ରହକୁ ନିଜ କକ୍ଷପଥକୁ ନେଇଯାଇଥିଲା। ଯଦି ଏହି ଉତ୍କ୍ଷେପଣ ସଫଳ ହୁଏ, ତେବେ ବ୍ରିଟେନର ୱାନ୍ ୱେବ୍ ମହାକାଶରେ ଥିବା 600ରୁ ଅଧିକ ଉପଗ୍ରହର ନେଟୱାର୍କକୁ ସମ୍ପୂର୍ଣ୍ଣ କରିବ। ନମ୍ବର 9, ବାରାଣାସୀରେ 1780 କୋଟିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବାରାଣାସୀଠାରେ 1780 କୋଟି ଟଙ୍କାରୁ ଅଧିକ ରାଶିର ବିକାଶମୂଳକ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ, ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ବାରାଣାସୀ ଛାଉଣି ଷ୍ଟେସନରୁ ଗୋଡ଼ୱାଲିଆ ପର୍ଯ୍ୟନ୍ତ ରୋପୱେର ଶିଳାନ୍ୟାସ, ନମାମି ଗଙ୍ଗା ଯୋଜନା ଅଧୀନରେ ଗୋଟିଏ 55 MLD ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ, ସିଗ୍ରା ଷ୍ଟାଡିୟମର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପୁନର୍ବିକାଶ କାର୍ଯ୍ୟ, ଇସରୱାର ଗ୍ରାମରେ ଏକ LPG bottling plant, ବରଥରା ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଲୁଗା ବଦଳିବା ପ୍ରକୋଷ୍ଠ ସହ ଭାସମାନ ଜେଟି ଇତ୍ୟାଦି ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଜଳ ଜୀବନ ମିଶନ ଅଧୀନରେ 19ଟି ପାନୀୟ ଜଳ ଯୋଜନା ଲୋକାର୍ପିତ କରିଛନ୍ତି। ଏହି ଅଭିଯାନ ଅଧୀନରେ ସେ ମଧ୍ୟ 59ଟି ପାନୀୟ ଜଳ ଯୋଗାଣ ପାଇଁ ଶିଳାନ୍ୟାସ କରିଛନ୍ତି। ସେ ମଧ୍ୟ କାରାଖିଆଠାରେ ଗ୍ରେଡିଂ ପାଇଁ ସମନ୍ୱିତ ପ୍ୟାକ୍ ହାଉସର ଲୋକାର୍ପଣ କରିଛନ୍ତି। ଏହା ଫଳ, ପନିପରିବା ବାଛିବା ଓ ପ୍ରକ୍ରିୟାକରଣ କରିବ। ନମ୍ବର 10, ମୁସଲିମଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ହଟେଇଲେ ସରକାର, ୱାକଫ ବୋର୍ଡର ବିରୋଧ। ବିଜେପି ନେତୃତ୍ୱାଧୀନ କର୍ଣ୍ଣାଟକ ସରକାର ରାଜ୍ୟରେ ମୁସଲିମମାନଙ୍କୁ ମିଳୁଥିବା 4% ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିଦେଇଛନ୍ତି। ଶୁକ୍ରବାର ସରକାର ଏପରି ନିଷ୍ପତ୍ତି ନେଇଥିବା ବେଳେ କାଲି ଏହାକୁ ୱାକଫ ବୋର୍ଡ ବିରୋଧ କରିଛି। ବୋର୍ଡ ପକ୍ଷରୁ 2B ବର୍ଗରେ ପୁଣି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଛି। ଏଥିସହ ଭୋଟ ଧ୍ରୁବୀକରଣ ପାଇଁ ସରକାର ଏପରି ପଦକ୍ଷେପ ନେଇଥିବା ମଧ୍ୟ ବୋର୍ଡ ଅଭିଯୋଗ କରିଛି। ବୋର୍ଡର ଜଣେ ସଦସ୍ୟ କହିଛନ୍ତି, ବିଜେପି ସରକାରଙ୍କଠାରୁ ଆମର କୌଣସି ଆଶା ନାହିଁ। ଆମେ କେବଳ 2B ବର୍ଗରେ ଥିବା 4% ସଂରକ୍ଷଣ ବ୍ୟବସ୍ଥାକୁ ପୁଣି ଲାଗୁ କରିବାକୁ ଦାବି କରୁଛୁ। ଏବେ ଏହାକୁ ଉଚ୍ଛେଦ କରାଯାଉଛି। ଆମକୁ ଏଣିକି ବ୍ରାହ୍ମଣ, ବ୍ୟାସ, ଜୈନଙ୍କ ଭଳି ଶକ୍ତିଶାଳୀ ସମ୍ପ୍ରଦାୟର ଲୋକଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିବ। ଆମେ କେବଳ 2B ସଂରକ୍ଷଣ ବ୍ୟବସ୍ଥା ପୁଣି ଲାଗୁ କରିବାକୁ କହୁଛୁ। ୱାକଫ ବୋର୍ଡ ପକ୍ଷରୁ ରାଜ୍ୟପାଳଙ୍କୁ ଏ ସଂକ୍ରାନ୍ତରେ ଗୋଟିଏ ସ୍ମାରକପତ୍ର ଦିଆଯିବ। ଏଥିସହ ସରକାର ଦାବି ପୂରଣ ନ କଲେ ବୋର୍ଡ ରାଜରାସ୍ତାକୁ ଓହ୍ଲାଇବ ଓ ବିଧାନସଭାର ଆଗରେ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି। ନମ୍ବର 11, କୋଭିଡ ବେଳେ ବାପା ମାଙ୍କୁ ହରାଇଥିବା 50,952 ପିଲାଙ୍କୁ ରାଜ୍ୟ ସରକାର କରିବେ ସାହାଯ୍ୟ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ କମ୍ ବୟସର 50,982 ପିଲାଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ କୋଭିଡ ଏବଂ ଅନ୍ୟାନ୍ୟ କାରଣରୁ ସେମାନଙ୍କ ମା କିମ୍ବା ବାପା କିମ୍ବା ଉଭୟଙ୍କୁ ହରାଇଛନ୍ତି। ଶୁକ୍ରବାର ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି, ଓଡ଼ିଶା ସରକାର ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଏହି ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ପରିବାରର ଉଭୟ ବାପା ମାଙ୍କୁ ହରାଇଥିଲେ ସରକାର 2500 ଟଙ୍କା ମାସିକ ଦେଉଛନ୍ତି। ସେହିପରି ବାପା ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିଲେ 1500 ଟଙ୍କା ଦିଆଯାଉଛି। ଏହା ବ୍ୟତୀତ ପ୍ରତ୍ୟେକ ଅନାଥ ଶିଶୁଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯାଉଛି, ଯିଏ ତାଙ୍କର ଯତ୍ନ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଶିଶୁଟି 18 ବର୍ଷର ନ ହେବା ଯାଏଁ ଏହି ସହାୟତା ପାଇବ। ନମ୍ବର 12, 2022 ପାଇଁ କମଳ ଶତପଥୀ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ସୃଜନ ଓ ଅନୁସୃଜନ ଉଭୟରେ ପ୍ରସିଦ୍ଧି ଲାଭ କରିଥିବା ବିଶିଷ୍ଟ ଲେଖିକା କମଳ ଶତପଥୀ ଅନୁବାଦ ପୁସ୍ତକ ସୁନେଲି ବାଦଲ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଛନ୍ତି। ବିଶିଷ୍ଟ ତେଲୁଗୁ ଲେଖକ ସୈୟଦ ସଲିମଙ୍କ ଭେଣ୍ଡି ମେଘମର ଏହା ଓଡ଼ିଆ ଅନୁବାଦ। ଶତପଥୀ ପୁରସ୍କାର ବାବଦରେ ତାମ୍ରଫଳକ ସହ ଶ୍ରୀମତୀ ଶତପଥୀଙ୍କୁ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ନମ୍ବର 13, ବେଙ୍ଗାଲୁରୁ ମେଟ୍ରୋ ସମ୍ପ୍ରସାରଣକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁର ହ୍ୱାଇଟଫିଲ୍ଡ ଏବଂ କୃଷ୍ଣରାଜପୁର ମଧ୍ୟରେ ବହୁ ପ୍ରତୀକ୍ଷିତ ନମ୍ମ ମେଟ୍ରୋ ସେକ୍ସନକୁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ନୂଆ ଲାଇନ୍ ସହ ବେଙ୍ଗାଲୁରୁର ପ୍ରଥମ ଟେକ୍ କରିଡରକୁ ମେଟ୍ରୋ ନେଟୱାର୍କ ସହ ସଂଯୋଗ ହୋଇଛି।
ହ୍ୱାଇଟଫିଲ୍ଡରୁ କୃଷ୍ଣରାଜପୁର ପର୍ଯ୍ୟନ୍ତ 13.71 କିଲୋମିଟର ରିଚ୍ 1 ସମ୍ପ୍ରସାରଣ ବେଙ୍ଗାଲୁରୁ ମେଟ୍ରୋ ରେଳ ଷ୍ଟେସନ ନେଟୱାର୍କକୁ 63ଟି ଷ୍ଟେସନ ସହିତ 69.66 କିଲୋମିଟରକୁ ବିସ୍ତାର କରିଛି। ବର୍ତ୍ତମାନ ନମ୍ମା ମେଟ୍ରୋ ଦିଲ୍ଲୀ ମେଟ୍ରୋ ପରେ ଦେଶର ଦ୍ୱିତୀୟ ବୃହତ୍ତମ ମେଟ୍ରୋ ନେଟୱାର୍କରେ ପରିଣତ ହୋଇଛି। ରବିବାରଠାରୁ ସର୍ବସାଧାରଣଙ୍କ ପାଇଁ ଏହା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ରୁଟ୍ରେ ବିଇଏମ୍ଏଲ୍ ଲିମିଟେଡ୍ ଠାରୁ କିଣାଯାଇଥିବା ଛଅ ଛଅଟି କୋଚ୍ ବିଶିଷ୍ଟ ପାଞ୍ଚଟି ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ର ଫ୍ରିକ୍ୱେନ୍ସି 12 ମିନିଟ୍ ରହିବ ଏବଂ ଏହି ସେକ୍ସନରେ ସର୍ବାଧିକ ଭଡ଼ା 35 ଟଙ୍କା ରହିବ। ଏହି ମେଟ୍ରୋ ହ୍ୱାଇଟଫିଲ୍ଡ ଏବଂ କେଆର୍ ପୁରମ ମଧ୍ୟରେ ଦୂରତା 22 ମିନିଟ୍ରେ ଅତିକ୍ରମ କରିବ। ନମ୍ବର 14, 2024 ମାର୍ଚ୍ଚ ସୁଦ୍ଧା 1000 ଲୋକଙ୍କୁ ଚାକିରି ଦେବ ଆକାଶ ଏୟାର। 7 ମାସ ତଳେ ବିମାନ ସେବା ଆରମ୍ଭ କରିଥିବା ଆକାଶ ଏୟାରଲାଇନ୍ର ବଡ଼ ପ୍ରସ୍ତୁତି। ଉଡ଼ାଣ ସେବା ତଥା ବିମାନ କମ୍ପାନୀର ବିସ୍ତାର କରିବା ପାଇଁ ଆକାଶର ଏହା ପ୍ରସ୍ତୁତି ଜାରି ରହିଛି। ଏହି କ୍ରମରେ ଆକାଶ ଏୟାର ମାର୍ଚ୍ଚ 2024 ସୁଦ୍ଧା ପ୍ରାୟ 1000 ଲୋକଙ୍କୁ ନିଯୁକ୍ତ କରିବ। ଏହି ନିଯୁକ୍ତି ପରେ ଏୟାରଲାଇନ୍ସର ସମୁଦାୟ କର୍ମଚାରୀଙ୍କ ସଂଖ୍ୟା 3000ରୁ ଅଧିକ ହେବ। ଏନେଇ କମ୍ପାନୀର ସିଇଓ ବିନୟ ଦୁବେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଆକାଶ ଏୟାରଲାଇନ୍ ଅନ୍ତର୍ଜାତୀୟ ଉଡ଼ାଣ କରିବା ନେଇ ଲକ୍ଷ୍ୟ ରଖିଛି ଏବଂ ସମ୍ଭାବିତ ବିଦେଶ ଯାତ୍ରାର ଅନ୍ତିମ ରୂପ ଦେବାକୁ ପ୍ରକ୍ରିୟା ଜାରି ରହିଛି। ଆକାଶ ଏୟାରଲାଇନ୍ର ସିଇଓ ଦୁବେ ଏକ ସାକ୍ଷାତକାରରେ କହିଛନ୍ତି ଯେ, ଆମ ପାଖରେ 2000ରୁ ଅଧିକ କର୍ମଚାରୀ ଅଛନ୍ତି। ଆସନ୍ତା ବର୍ଷ 3000 କର୍ମଚାରୀ ହୋଇପାରନ୍ତି। ନମ୍ବର 15, ସ୍ଥାୟୀ ନିଯୁକ୍ତି ଦାବିରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କ ବିଶାଳ ରାଲି। ଚାକିରି ନିୟମିତ କରିବା ସମେତ ବିଭିନ୍ନ ଦାବି ପୂରଣ ଦାବିରେ ଶନିବାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଲୋୟର ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ଛକରୁ ଯାଇ ଚାକିରି ସୁରକ୍ଷା ଓ ଦରମା ବୃଦ୍ଧି ଦାବିରେ ଧାରଣା ଦେଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଆନ୍ଦୋଳନକାରୀ। ଆମେ ଦାବି ପୂରଣ ପାଇଁ 2018 ମସିହାରୁ ଆନ୍ଦୋଳନ କରିଆସୁଛୁ। ଗତବର୍ଷ ନଭେମ୍ବର ମାସରେ ସିଡିଏମ୍ଓ ଆମକୁ ଡାକି ଏକ ମାସ ମଧ୍ୟରେ ଆମର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି 4 ମାସ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଦୁଇ ତିନି ଥର ବୈଠକ ବ୍ୟତୀତ ଆଉ କିଛି କରାଯାଇ ନାହିଁ ବୋଲି ଆଉଟସୋର୍ସିଂ କର୍ମଚାରୀଙ୍କ ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 16, ନୀତିନଙ୍କୁ ନବୀନଙ୍କ ଚିଠି। 55 ନମ୍ବର ଜାତୀୟ ରାଜପଥ କାମରେ ବିଳମ୍ବ ନେଇ ଝାଡ଼ିଲେ ଅସନ୍ତୋଷ। କଟକ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଉନ୍ନତିକରଣରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି। ଶୀଘ୍ର ରାସ୍ତା କାମ ସାରିବାକୁ ଚିଠିରେ ଦାବି କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, 2017ରୁ ଜାତୀୟ ରାଜପଥ ପ୍ରାଧିକରଣ ଏହି କାମ କରୁଛି। କିନ୍ତୁ ପରିତାପର ବିଷୟ, 5 ବର୍ଷ ପରେ ବି 4 ଲେନ୍ ବିଶିଷ୍ଟ 55 ନମ୍ବର ଜାତୀୟ ରାଜପଥ କାମ ଶେଷ ହୋଇପାରୁନାହିଁ। ଏଥିସହ ମୁଖ୍ୟମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଲେଖିଥିବା ଚିଠିରେ ଜମି ହରାଇଥିବା ଲୋକଙ୍କ ପୁନର୍ବାସ ଓ ଥଇଥାନ ନ ହେବା ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନରେଖା କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ନ ହେବା ଯୋଗୁଁ ବିଗତ 2 ବର୍ଷ ମଧ୍ୟରେ 399 ଦୁର୍ଘଟଣା ଘଟିଥିବା ବେଳେ 196 ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। ବଡ଼ କଥା ହେଲା, ଏନେଇ ଏନ୍ଏଚ୍ଏଆଇ ଆଞ୍ଚଳିକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ସନ୍ତୋଷଜନକ ଉତ୍ତର ମିଳିନି। ନମ୍ବର 17, ଲକ୍ଷ୍ୟଭେଦ ନକରି ଅନ୍ୟତ୍ର ଖସିପଡ଼ିଲା ତିନି ମିଜାଇଲ, ତଦନ୍ତ ନିର୍ଦ୍ଦେଶ। ଟ୍ରାଏଲ୍ ବେଳେ ଲକ୍ଷ୍ୟସ୍ଥଳ ବଦଳରେ ଅନ୍ୟତ୍ର ପଡ଼ିଛି ତିନିଟି ମିଜାଇଲ। ସ୍ଥଳଭାଗରୁ ଆକାଶପଥକୁ ନିକ୍ଷେପ ହେଉଥିବା ତିନିଟି ମିଜାଇଲର ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଛି। ରାଜସ୍ଥାନର ପୋଖରାନରେ ସେନା ପକ୍ଷରୁ ମିଜାଇଲର ପରୀକ୍ଷଣ ହେଉଥିବା ବେଳେ ଏହା ଲକ୍ଷ୍ୟସ୍ଥଳ ବଦଳରେ ଦୁଇଟି ଗାଁରେ ଥିବା ଖୋଲା ପଡ଼ିଆରେ ଖସି ପଡ଼ିଛି। ଲକ୍ଷ୍ୟଚ୍ୟୁତ ମିଜାଇଲଗୁଡ଼ିକ ଖୋଲା ପଡ଼ିଆରେ ପଡ଼ିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକମାନେ ଏଥିରେ ଭୟଭୀତ ହୋଇଯାଇଥିବା ବେଳେ ଅଧିକାରୀମାନେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା କହିଛନ୍ତି। ସେନା ପକ୍ଷରୁ ଏହି ବୈଷୟିକ ତ୍ରୁଟିର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ବିଲକିସ୍ ବାନୋ ମାମଲା 27ରେ ସୁପ୍ରିମକୋର୍ଟରେ ଶୁଣାଣି। 2002 ଗୁଜରାଟ ଦଙ୍ଗା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ବାନୋଙ୍କ ମାମଲା ଆସନ୍ତା 27 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଗଣଦୁଷ୍କର୍ମ ଓ ତାଙ୍କ ପରିବାରର ସାତ ଜଣଙ୍କୁ ହତ୍ୟା ମାମଲାରେ 11 ଦୋଷୀଙ୍କ ଦଣ୍ଡକୁ କ୍ଷମା କରିଦିଆଯିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନ ଦାଏର ହୋଇଥିଲା। ଆସନ୍ତା 27 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏଥିପାଇଁ ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ବି.ଭି. ନାଗରତ୍ନାଙ୍କୁ ନେଇ ନୂଆ ଖଣ୍ଡପୀଠ ଗଠନ କରାଯାଇଛି। 11 ଜଣଙ୍କୁ କ୍ଷମା ନିଷ୍ପତ୍ତି ବିରୋଧରେ ବିଭିନ୍ନ ଦଳ, ନାଗରିକ ଅଧିକାର କର୍ମୀ ପିଟିସନ ଦାଏର କରିଥିବା ବେଳେ ବିଲକିସଙ୍କ ପକ୍ଷରୁ ରିଟ୍ ପିଟିସନ ଦାଏର ହୋଇଥିଲା। ଏହାର ଜରୁରୀ ଶୁଣାଣି ପାଇଁ ନୂଆ ଖଣ୍ଡପୀଠ ଗଠନ କରିବାକୁ ଗତ 22 ତାରିଖରେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ରାଜି ହୋଇଥିଲେ। ନମ୍ବର 19, ମୋତେ ଅଯୋଗ୍ୟ ଘୋଷଣା କର, ଜେଲ୍ ପଠାଅ, ତଥାପି ମୁଁ କହିବି, କହିଲେ ରାହୁଲ ଗାନ୍ଧୀ।
କେରଳର ୱାୟନାଡରୁ ଲୋକସଭା ସାଂସଦ ଭାବେ ଅଯୋଗ୍ୟ ହେବାର ଗୋଟିଏ ଦିନ ପରେ କାଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗଣମାଧ୍ୟମକୁ ସମ୍ବୋଧିତ କରି କଂଗ୍ରେସର ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ଭୟଭୀତ ନୁହନ୍ତି। ନିଜ ପଦର ରଦ୍ଦ ଏବଂ ଜେଲ୍ ଦଣ୍ଡାଦେଶକୁ ନେଇ ସେ ମଧ୍ୟ ବିଚଳିତ ନୁହନ୍ତି। ସେ କହିଛନ୍ତି ଯେ ମୁଁ ଭୟଭୀତ ନୁହେଁ ବା ଆଜୀବନ ଅଯୋଗ୍ୟ ହେବା କିମ୍ବା ଜେଲରେ ରହିବାକୁ ନେଇ ସେ ଖାତିର କରନ୍ତି ନାହିଁ। ମୁଁ ମୋର କାର୍ଯ୍ୟ ଜାରି ରଖିବି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଦାନୀଙ୍କ ସମ୍ପର୍କ ଉପରେ ପ୍ରଶ୍ନ ଜାରି ରଖିବି। ମୁଁ ସତ୍ୟ ପାଇଁ ଲଢ଼େଇ ଜାରି ରଖିବି, ଯାହା ବର୍ତ୍ତମାନ ମୋର ମୁଖ୍ୟ ଲକ୍ଷ୍ୟ ପାଲଟିଥିବା ରାହୁଲ କହିଛନ୍ତି। ମୋର ପରବର୍ତ୍ତୀ ଭାଷଣକୁ ନେଇ ପ୍ରଧାନମନ୍ତ୍ରୀ ଭୟଭୀତ ଥିବାରୁ ମୁଁ ଅଯୋଗ୍ୟ ହୋଇଛି। ମୁଁ ତାଙ୍କ ଆଖିରେ ଏହା ଦେଖିଛି। ସେଥିପାଇଁ ଏକ ଡ୍ରାମାର ରୂପ ଦେଇ ମୋତେ ଅଯୋଗ୍ୟ ଘୋଷଣା କରାଯାଇଛି। ରାହୁଲ କହିଛନ୍ତି ଯେ ମୁଁ ସାବରକର ନୁହେଁ, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଗାନ୍ଧୀ କାହାକୁ କ୍ଷମା ମାଗନ୍ତି ନାହିଁ। ନମ୍ବର 20, ସିସି କ୍ୟାମେରା ନଜରରେ ରହିବ ଶ୍ରୀମନ୍ଦିର। ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରା ନଜରରେ ରହିବ ଶ୍ରୀମନ୍ଦିର। ଭିଡ଼ିଓ ଫୁଟେଜ୍ ଏତେ ସ୍ପଷ୍ଟ ଦୃଶ୍ୟମାନ ହେବ ଯେ ସହଜରେ ଜଣେ ବ୍ୟକ୍ତିକୁ ଚିହ୍ନି ହେବ। ଅବଢ଼ା ଯୋଜନାରେ କାମ ହେବାକୁ ଥିବା ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଓବିସିସି ପକ୍ଷରୁ ଏନେଇ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ଦିଲ୍ଲୀର ପ୍ୟାନ୍ ଇଣ୍ଟେଲକମ୍ କମ୍ପାନୀ ଏହି ଟେଣ୍ଡର ନେଇଛି। ସମ୍ପୃକ୍ତ କମ୍ପାନୀକୁ କାମର କାର୍ଯ୍ୟାଦେଶ ପ୍ରଦାନ ସରିଛି। ରଥଯାତ୍ରା ପୂର୍ବରୁ ସମସ୍ତ କ୍ୟାମେରା ଲଗାଇବାକୁ କୁହାଯାଇଛି। ଏହା ପୂର୍ବରୁ ସମ୍ପୃକ୍ତ କମ୍ପାନୀ ଶ୍ରୀମନ୍ଦିର ପ୍ରଶାସନକୁ ଏହାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଖାଇଛି। ରଥଯାତ୍ରା ପୂର୍ବରୁ ଲାଗିବ 162 କ୍ୟାମେରା, ଖର୍ଚ୍ଚ ହେବ 6.47 କୋଟି। ଦିଲ୍ଲୀ କମ୍ପାନୀ ନେଲା କାର୍ଯ୍ୟାଦେଶ। କେବଳ ସିସିଟିଭି କ୍ୟାମେରା ଲଗାଯିବନି, ସମ୍ପୃକ୍ତ କମ୍ପାନୀ ଏହାର 5 ବର୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ଏଥିପାଇଁ ଅତିରିକ୍ତ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 21, ନକଲି ସାର୍ଟିଫିକେଟ୍ ରାକେଟ୍, କୋଚିଂ ସେଣ୍ଟର ମାଲିକ ଅଟକ। ନକଲି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରାକେଟର ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଯାଇ ଶନିବାର ବଲାଙ୍ଗୀର ପୁଲିସ ଏକ କୋଚିଂ ସେଣ୍ଟରର ମାଲିକଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖିବା ସହ ବହୁ ନାମୀଦାମୀ ଅନୁଷ୍ଠାନର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଜବତ କରିଛି। ବଲାଙ୍ଗୀରରେ ପୋଷ୍ଟ ଅଫିସରେ ଚାକିରି ପାଇଁ ବାହାରିଥିବା ବିଜ୍ଞପ୍ତିରେ ଆବେଦନକାରୀଙ୍କ ମଧ୍ୟରୁ 37 ଜଣ ନକଲି ଶିକ୍ଷାଗତ ଯୋଗ୍ୟତା ଦେଇଥିବା ଜଣାପଡ଼ିଥିଲା। ଏହାପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଚଢ଼ଉ କରି ତଦନ୍ତ ଜାରି ରଖିଛି। ଶନିବାର ବଲାଙ୍ଗୀର ପୋଲିସ ବଲାଙ୍ଗୀର କଲେଜ ନିକଟରେ ଥିବା କୋଚିଂ ସେଣ୍ଟରରେ ଚଢ଼ଉ କରି ଅନେକ marksheet, certificate verification report, seal ଓ ଏକ ଡାଏରୀ ଜବତ କରିଛି। 37 ଜଣ ଚାକିରି ଆଶାୟୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରମାଣପତ୍ରର ସତ୍ୟତା ଉପରେ ସନ୍ଦେହ ହେବା ପରେ ଡାକ ବିଭାଗ ଅଧିକାରୀ ଆମ ସହ ଯୋଗାଯୋଗ କରିବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ବୋଲି ଏସ୍ଡିପିଓ ତୋଫାନ ବାଗ ପ୍ରତିକ୍ରିୟାରେ କହିଛନ୍ତି। ନମ୍ବର 22, ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ଅସାମ୍ବିଧାନିକ, କହିଲେ ଶରଦ ପାୱାର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ରଦ୍ଦ ହେବା ହେଉଛି ଅସାମ୍ବିଧାନିକ। ଏହା ଏକ ନିନ୍ଦନୀୟ ପଦକ୍ଷେପ, ଯାହା ଗଣତାନ୍ତ୍ରିକ ମୂଲ୍ୟବୋଧର ହ୍ରାସକୁ ଦର୍ଶାଉଥିବା ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି। ଗୁରୁବାର ସୁରତର ଜିଲ୍ଲା କୋର୍ଟ ରାହୁଲ ଗାନ୍ଧୀଙ୍କ ଅପରାଧିକ ମାନହାନି କେସ୍ରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିପାଇଁ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦଣ୍ଡିତ କରାଯାଇଛି। କେରଳର ୱାୟନାଡ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ରାହୁଲ ଗାନ୍ଧୀଙ୍କୁ ଗୁରୁବାର ଗୁଜରାଟର ସୁରଟ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଦିନକ ପରେ ଲୋକସଭାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ନମ୍ବର 23, କର୍ଣ୍ଣାଟକ ବିଧାନସଭା ନିର୍ବାଚନ, କଂଗ୍ରେସ ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଶନିବାର କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 124 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବରୁଣ ଆସନରୁ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ତାଲିକା ଅନୁଯାୟୀ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ଡିକେ ଶିବକୁମାର ତାଙ୍କ କନକପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ଦଳର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କୁ କୋରାଟାଗେର ନିର୍ବାଚନ ମଣ୍ଡଳୀରୁ ସିଟ୍ ମିଳିଛି। ଗତ ମାର୍ଚ୍ଚ 17ରେ ଦିଲ୍ଲୀରେ ଏକ ବୈଠକ ପରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ କରିଛି। ଏହି ସଭାରେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନର ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ମେ ପୂର୍ବରୁ ହେବ। 224 ଆସନ ବିଶିଷ୍ଟ ବିଧାନସଭା ପାଇଁ ମେ ମାସ ପୂର୍ବରୁ ନିର୍ବାଚନ ହେବ। ନମ୍ବର 24, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପୁଣି ତ୍ରୁଟି, ମୋଦିଙ୍କ ଆଡ଼କୁ ଦୌଡ଼ି ଆସିଲେ ବ୍ୟକ୍ତି। କର୍ଣ୍ଣାଟକରେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଦେଖାଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କ ରାଲି କାଳରେ ସୁରକ୍ଷା ଭଙ୍ଗ ହୋଇଛି। ମାତ୍ର 3 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏପରି ତ୍ରୁଟି ଦ୍ୱିତୀୟବାର ଦେଖାଦେଇଥିବା ବେଳେ ଚାଞ୍ଚଲ୍ୟ ଖେଳିଯାଇଛି। ରାଲିରେ ଜଣେ ବ୍ୟକ୍ତି ଅଚାନକ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଦୌଡ଼ିବା ଦେଖି ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିନେଇଥିଲେ। ସୁରକ୍ଷା ଏଜେନ୍ସି ବ୍ୟକ୍ତିକୁ ଅଟକ ରଖିଛନ୍ତି। ତାକୁ ପଚରାଉଚରା କରାଯାଉଥିବା ବେଳେ ତା ବିଷୟରେ ସନ୍ଧାନ ଜାରି ରହିଛି। ନମ୍ବର 25, ଭୂଏଁର ଘୁମର ଜଳପ୍ରପାତର ବିକାଶ ଲାଗି ଉଦ୍ୟମ ଆରମ୍ଭ କଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୁହୁଡ଼ି ପଞ୍ଚାୟତରେ ଥିବା ଭଏଁର ଘୁମର ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀ କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି।
କାଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଭୂୟାଁର ଘୁମର ଜଳପ୍ରପାତ ନିକଟକୁ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ନେତୃମଣ୍ଡଳୀଙ୍କ ସହ ପାଦରେ ଚାଲି ଚାଲି ପହଞ୍ଚି ଏହାର ମନୋରମ ଦୃଶ୍ୟ ଦେଖି ବିଭୋର ହେବା ସହ ଏଠାରେ ପର୍ଯ୍ୟଟନସ୍ଥଳୀ ନିର୍ମାଣ ସହ ଏହାଦ୍ୱାରା କିପରି ରାଜସ୍ୱ ଆଦାୟ ହେବ ସହ ସ୍ଥାନୀୟ ହସ୍ତଶିଳ୍ପର ବିକାଶ ହୋଇପାରିବ, ସେଥିପାଇଁ ପ୍ରୟାସ ଜାରି କରିବେ ବୋଲି ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 26, ବଢ଼ୁଛି କୋଭିଡ ସଂକ୍ରମଣ, ସବୁ ରାଜ୍ୟ ସରକାରଙ୍କୁ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ଧୀରେ ଧୀରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଲୋକମାନେ ସାମାନ୍ୟ ଭୟରେ ଥିବାବେଳେ କାଲି କେନ୍ଦ୍ର ସରକାର ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ନୂଆ ଗାଇଡଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ଏଥିସହ କେନ୍ଦ୍ର ସରକାର କିଛି ରାଜ୍ୟରେ ଆବଶ୍ୟକ ଟେଷ୍ଟିଂ ହେଉନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ ହେଉଥିବା ଟେଷ୍ଟିଂରେ ମଧ୍ୟ ପାର୍ଥକ୍ୟ ରହୁଛି। କିଛି ରାଜ୍ୟ କେବଳ କମ୍ କ୍ଷମତା ଥିବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଉପରେ ମଧ୍ୟ କେବଳ ନିର୍ଭର କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଟେଷ୍ଟିଂ ବୃଦ୍ଧି କରି ଏକ ନିର୍ଦ୍ଦିଷ୍ଟ ସ୍ତରରେ ରହିବା ଦରକାର। ଯଦି ସଂକ୍ରମଣର କୌଣସି ହଟସ୍ପଟ୍ ରହିଛି, ତାହେଲେ ତାକୁ ତୁରନ୍ତ ଚିହ୍ନଟ କରାଯାଉ। ଏଥିସହ ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 27, ଗୋଲ୍ଡେନ୍ ଟିକ୍ ପାଇଁ ପ୍ରତି ମାସରେ 82,000 ଟଙ୍କା ଆଦାୟ କରିବ ଟ୍ୱିଟର। ରାଜସ୍ୱ ବୃଦ୍ଧି ଉଦ୍ଦେଶ୍ୟରେ ଏଲନ୍ ମସ୍କ ଟ୍ୱିଟରରେ ଗୋଲ୍ଡେନ୍ ଭେରିଫାଏଡ୍ ଚେକ୍ ମାର୍କ ପାଇଁ ମାସିକ $1000 ଅର୍ଥାତ୍ 82,000 ଟଙ୍କା ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି। ଏଥିସହ ପ୍ରତ୍ୟେକ ଏଫିଲିଏଟେଡ୍ ଆକାଉଣ୍ଟ ଲାଗି ମାସିକ ଅତିରିକ୍ତ $50 ଦେବାକୁ ପଡ଼ିବ। ଟ୍ୱିଟର ନିଜର ନୂତନ ଭେରିଫାଏଡ୍ ଅର୍ଗାନାଇଜେସନ୍ ପ୍ରୋଗ୍ରାମ ଆରମ୍ଭ କରିଛି। ଏଥିରେ organisation gold verification check mark ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଏହା ପୂର୍ବରୁ ଜାନୁଆରୀରେ Twitter business organisation programme verification ଘୋଷଣା କରିଥିଲା। ତଦନୁଯାୟୀ ଏବେ ଏହାର ପ୍ରକ୍ରିୟା ଆରମ୍ଭ କରିଛି ଟ୍ୱିଟର। ନମ୍ବର 28, ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ ନିତୁ ଗନହାସ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ଆଇବିଏ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ମୁଷ୍ଟିଯୋଦ୍ଧା ନିତୁ ଗନହାସ। 48 କେଜି ଫାଇନାଲରେ ସେ 5-0 ଗୋଲରେ ମଙ୍ଗୋଲିଆର ଲୁତ୍ସେଖାନ ଆଲତାନସେତ୍ସେଗଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ନିତୁ ଷଷ୍ଠ ଭାରତୀୟ ବକ୍ସର ଭାବେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ସେହିପରି 81 କେଜି ଫାଇନାଲରେ ତିନିଥର ଏସୀୟ ପଦକ ବିଜେତା ସୁଇଟି ବୋରା ଚୀନର ୱାଙ୍ଗ ଲିନାଙ୍କୁ ଭେଟିବେ। 22 ବର୍ଷୀୟ ନିତୁ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଚାମ୍ପିୟନ ହୋଇଥିଲେ। ଏଥର ସେ ନିଜର ଦ୍ୱିତୀୟ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ନମ୍ବର 29, ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍, ଭାରତକୁ ଦ୍ୱିତୀୟ ଗୋଲ୍ଡ। ସୁଇଟି ବୋରା ଶନିବାର ନୂଆଦିଲ୍ଲୀରେ ଆଇବିଏ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ଚୀନର ୱାଙ୍ଗ ଲିନାଙ୍କୁ ହରାଇ 75ରୁ 81 କେଜି ବର୍ଗ ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଲାଇଟ୍ ହେଭିୱେଟ୍ ବକ୍ସିଂ ମୁକାବିଲାରେ ନିଜ ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସୁଇଟି 3-2ରେ ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ନିତୁ ଘନଘସ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ। ଶନିବାର ଭାରତକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। 9 ବର୍ଷ ପୂର୍ବେ ସୁଇଟିଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଚଳିତ ଥର ୱାର୍ଲଡ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ପାଇଁ ବହୁ ବଡ଼ ଖେଳାଳିଙ୍କୁ ସୁଇଟି ହରାଇଥିଲେ। 2018ର ବିଶ୍ୱ ଚାମ୍ପିୟନ ୱାଙ୍ଗ ଲିନାଙ୍କୁ ଏଥର କୌଣସି ସୁଯୋଗ ଦେଇନଥିଲେ ସୁଇଟି। ନମ୍ବର 30, ଟି-20ରେ ପାକିସ୍ତାନକୁ ପ୍ରଥମ ଥର ପାଇଁ ହରାଇଲା ଆଫଗାନିସ୍ତାନ। ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଆଫଗାନିସ୍ତାନର କ୍ରିକେଟ ଟିମ୍ ପ୍ରଥମ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଆଫଗାନିସ୍ତାନ 6 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 9 ୱିକେଟ୍ ହରାଇ 92 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 17.5 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅବଶ୍ୟ ପାକିସ୍ତାନର ତିନି ଷ୍ଟାର ଖେଳାଳି ବାବର ଆଜମ, ମହମ୍ମଦ ରିଜୱାନ ଓ ଶାହିନ ଆଫ୍ରିଦିଙ୍କୁ ବିଶ୍ରାମ ଦିଆଯାଇଛି। ଟସ୍ ଜିତି ପ୍ରଥମେ ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ମଧ୍ୟ ବିଜୟ ହାସଲ ପାଇଁ ସଂଘର୍ଷ କରିଥିଲା। ମହମ୍ମଦ ନବୀ 38 ରନ୍ର ଅପରାଜିତ ଇନିଂସ ଖେଳି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରହମାନୁଲ୍ଲା ଗୁରବାଜ 16 ରନ୍ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।